ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି ସବୁଠାରୁ ବଡ଼ ସମ୍ମାନ ବିକାଶ ଓଡ଼ିଶା ସମ୍ମାନ 2025। 2024 ମସିହାରେ ଆରମ୍ଭ ହୋଇଥିଲା ଏହି ବିକାଶ ଓଡ଼ିଶା ସମ୍ମାନ। 2025 ହେଉଛି ଦ୍ୱିତୀୟ ବର୍ଷ। ବିକାଶ ଓଡ଼ିଶା ସମ୍ମାନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ବିକାଶ ଓଡ଼ିଶା ସମ୍ମାନର ମୁଖ୍ୟ ଅତିଥି ଥିଲେ କେନ୍ଦ୍ରାପଡ଼ାର ଅନରେବୁଲ ଏମ୍ଏଲ୍ଏ ଗଣେଶ୍ୱର ବେହେରା, ବଡ଼ ଖବର ସମାଲୋଚନାର editor in chief and founder Ardhendu Das ଏବଂ ତା ସହିତ ଥିଲେ ନ୍ୟୁଜ୍ 16 ଓଡ଼ିଆ ଖବରର ସମ୍ପାଦକ ଗତିକୃଷ୍ଣ ଦାସ, ହେଲ୍ପିଂ ହ୍ୟାଣ୍ଡ ମିଶନର ଟ୍ରଷ୍ଟି ଉତ୍କଳ ବିଭୂଷଣ ଏବଂ ଗତିକୃଷ୍ଣ ଦାସ। ବିକାଶ ଓଡ଼ିଶା ସମ୍ମାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ଫ୍ରି ଓଡ଼ିଶା, କ୍ୟାନ୍ସର ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଏହି ଆୱାର୍ଡ଼ ଫଙ୍କସନ୍ ବା କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମହା ମାରାତ୍ମକ ହିସାବରେ ପରିଚିତ କ୍ୟାନ୍ସରକୁ କିପରି ଭାବରେ ରୋକାଯାଇପାରିବ ଏବଂ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ସେ ଦିଗରେ ବହୁ ବଡ଼ ବଡ଼ ହସ୍ପିଟାଲର ଡକ୍ଟରମାନେ ଯୋଗ ଦେଇଥିଲେ ଏବଂ ସେମାନେ ଏହି କ୍ୟାନ୍ସର ଉପରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିଥିଲେ। ବିକାଶ ଓଡ଼ିଶା ସମ୍ମାନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଏଥିରେ ଯୋଗ ଦେଇଥିଲେ ବଲିଉଡ ଷ୍ଟାର ଦୀପଶିଖା ନାଗପାଲ।
जगन्नाथपुरी तो मैं जाऊँ, आज इतना दूर आके if I won't go. It's a very nice vibe. अभी सुबह आई हूँ, but I always, this is second time I've come to Bhubaneswar and it's a beautiful place. Thank you so much. Thank you.
Bureau report, News 16 Odia ଖବର।